ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଭଡ଼ା ଦରକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। 100 ଟଙ୍କାର ମହାପ୍ରସାଦ 300 ଟଙ୍କାରେ ବିକ୍ରି ହେଉଥିବା ଅଭିଯୋଗ। ମହାପ୍ରସାଦର ଆକାଶ ଛୁଆଁ ଦର ଭକ୍ତଙ୍କୁ ଭାରି ବାଧୁଛି। ଯେଉଁ ମହାପ୍ରସାଦ 100 ଟଙ୍କାରେ ମିଳୁଥିଲା, ଏବେ ତାର ଦର ପହଞ୍ଚିଛି 300 ଟଙ୍କାରେ। ଅର୍ଥାତ୍ ପୂର୍ବ ଦର ଅନୁସାରେ ମହାପ୍ରସାଦ ଦର 3 ଗୁଣା ବଢ଼ିଛି। ଫଳରେ ଭକ୍ତମାନେ ମହାପ୍ରସାଦ ନ ଖାଇ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ପୂର୍ବରୁ ଭକ୍ତଙ୍କୁ ସୁହାଇଲା ଭଳି ଦର ତାଲିକା ଆନନ୍ଦ ବଜାର ଓ ଶ୍ରୀମନ୍ଦିରରେ ବିଭିନ୍ନ ସ୍ଥାନରେ ଲଗାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିବା ବେଳେ ତାହା ଏଯାଏଁ ଲଗାଯାଇ ନାହିଁ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ନିୟନ୍ତ୍ରଣରେ ରହୁଛି। ପ୍ରଶାସନ କାହିଁକି ଏହାକୁ ଗୁରୁତ୍ୱର ସହ ନେଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଭକ୍ତ। କୋଭିଡ କଟକଣା ପରେ ମହାପ୍ରସାଦ ଦର 3 ଗୁଣା ବଢ଼ିଥିବାରୁ ଗରିବ ଶ୍ରେଣୀର ଭକ୍ତଙ୍କ ପାଇଁ ମହାପ୍ରସାଦ ଟିକେ ପାଇବା ଏବେ ସ୍ୱପ୍ନ ପାଲଟି ଯାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଖୋଲିବା ପରେ ରେକର୍ଡ ସଂଖ୍ୟକ ଦାନ। ସୁନା, ରୂପା ଓ ନଗଦ ଟଙ୍କା ଦାନ କଲେ ଭକ୍ତ। ଏବେ ପ୍ରଭୁ ଦର୍ଶନ ଲାଗି ନା ଆବଶ୍ୟକ କୋଭିଡ ରିପୋର୍ଟ, ନା ଆବଶ୍ୟକ ପରିଚୟ ପତ୍ର। ଭକ୍ତ ଭଗବାନଙ୍କ ମିଳନ ମଧ୍ୟରେ କଟକଣା ସାଜୁଥିବା କୋଭିଡ ନିୟମ ଉଠାଇ ନିଆଯିବା ପରେ ଶ୍ରୀମନ୍ଦିରକୁ ଛୁଟିଛି ଭକ୍ତଙ୍କ ସୁଅ। ଶ୍ରୀମନ୍ଦିରରେ ପ୍ରବେଶ ଲାଗି ରାଜ୍ୟ ଓ ରାଜ୍ୟ ବାହାର ଭକ୍ତଙ୍କ ପାଇଁ ସମସ୍ତ କଟକଣା ପ୍ରତ୍ୟାହୃତ ହୋଇଥିବାରୁ ଶ୍ରୀମନ୍ଦିରରେ ଆଜି ପ୍ରାୟ 50,000ରୁ ଅଧିକ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅନ୍ୟପକ୍ଷରେ ଶାମ୍ବ ଦଶମୀ ଭଳି ପର୍ବ ଭକ୍ତଙ୍କ ସଂଖ୍ୟା ବି ବଢ଼ାଇ ଦେଇଛି। ଭକ୍ତ କେବଳ ଦର୍ଶନ କରିନଥିଲେ, ବରଂ ଶ୍ରୀମନ୍ଦିର ଜଗମୋହନ ପାଖରେ ରହିଥିବା ହୁଣ୍ଡିରେ ଅଜାଡ଼ି ଦେଇଥିଲେ ଦାନ। ଆଜି ଗୋଟିଏ ଦିନରେ ପାଖାପାଖି 9,29,142 ଟଙ୍କା ଦାନ ଆକାରରେ ମିଳିଥିବା ବେଳେ 1 ଗ୍ରାମ 30 ମିଲିଗ୍ରାମ ସୁନା ଓ 86 ଗ୍ରାମ 200 ମିଲିଗ୍ରାମ ଓଜନର ରୂପା ଭକ୍ତ ଦାନ ହୁଣ୍ଡିରେ ପକାଇଥିଲେ। ଶ୍ରୀମନ୍ଦିର ଖୋଲିବା ଦିନଠାରୁ ଏହି ଦାନ ପରିମାଣ ରେକର୍ଡ ହୋଇଥିବା ବେଳେ 2020 ଜାନୁଆରୀ 1ରେ ମଧ୍ୟ 10 ଲକ୍ଷରୁ ଅଧିକ ଟଙ୍କା ଦାନ ଆକାରରେ ମିଳିଥିଲା। ତେବେ ପୁରୀବାସୀଙ୍କ କହିବା କଥା ଯେ ଆଜି ସରକାରୀ ଛୁଟି ରହିଥିବା ବେଳେ ଆସନ୍ତାକାଲି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, ତେଣୁ ଏତେ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜି ଭାରତ ଦେଖିବ ଦିନିକିଆ ମୁଖ୍ୟମନ୍ତ୍ରୀ। 24 ଘଣ୍ଟା ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ କଲେଜ ପଢୁଆ ଛାତ୍ରୀ। ଜାଣନ୍ତୁ କାହିଁକି ନିଆଗଲା ଏମିତି ନିଷ୍ପତ୍ତି। ଫିଲ୍ମ ନାୟକର କାହାଣୀ ହୁଏତ ଆପଣଙ୍କର ମନେ ଥିବ, କିପରି ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ବନିଥିଲେ ଅନିଲ କାପୁର। ଦିନିକିଆ ମୁଖ୍ୟମନ୍ତ୍ରୀ କଥା ଉଠିଲେ ମନକୁ ଆପେ ଆପେ ଚାଲି ଆସେ ନାୟକ ଫିଲ୍ମର କାହାଣୀ। କିନ୍ତୁ ଆଜି ଆମେ ଆପଣଙ୍କୁ କୌଣସି ଫିଲ୍ମର କାହାଣୀ ନୁହେଁ, ବରଂ ଦିନିକିଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏକ ସତ କାହାଣୀ କହିବୁ। ସୃଷ୍ଟି ସମ୍ଭାଳିବେ ଶାସନ ଭାର, 24 ଘଣ୍ଟା ପାଇଁ ହେବ ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡ ହରିଦ୍ୱାର ନିବାସୀ ସୃଷ୍ଟି ଗୋସ୍ୱାମୀ ଦିନକ ପାଇଁ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସୃଷ୍ଟି। 24 ଜାନୁଆରୀ ଅର୍ଥାତ୍ ଆଜି ମହିଳା ଦିବସ ଦିନ ସେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ସୃଷ୍ଟି ଗୋସ୍ୱାମୀଙ୍କ ବିଷୟରେ। ହରିଦ୍ୱାରର ଦୌଲତପୁର ନିବାସୀ ସୃଷ୍ଟି ବିଏସ୍ସି ପିଜି କଲେଜରେ ବିଏସ୍ସି ଏଗ୍ରିକଲଚରର ସପ୍ତମ ସେମିଷ୍ଟାର ଛାତ୍ରୀ। ତେବେ 2018 ମେ ମାସରେ ଉତ୍ତରାଖଣ୍ଡରେ ଆୟୋଜିତ ହୋଇଥିବା ଶିଶୁ ବିଧାନସଭାରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଆସନ୍ତୁ ଜାଣିବା ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବା ପଛରେ କ'ଣ ରହିଛି କାରଣ, ଯାହାକି ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ କ'ଣ କରିବେ ସୃଷ୍ଟି। ମୁଖ୍ୟମନ୍ତ୍ରୀ ବନିବା ପରେ ବିକାଶ କାର୍ଯ୍ୟର ସମୀକ୍ଷା କରିବେ ସୃଷ୍ଟି ଗୋସ୍ୱାମୀ। ଏହି ବୈଠକରେ ବିଭାଗୀୟ ଅଧିକାରୀମାନେ 5ରୁ 5 ମିନିଟ୍ ଧରି ବିକାଶମୂଳକ ଯୋଜନାର ପ୍ରେଜେଣ୍ଟେସନ ଦେବେ। ଏହି କାର୍ଯ୍ୟକ୍ରମର ସମସ୍ତ ଅଫିସରମାନେ ମଧ୍ୟ ଉପସ୍ଥିତ ରହିବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି ଉତ୍ତରାଖଣ୍ଡ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଦେଖିବା ପରବର୍ତ୍ତୀ ଖବର, ଖୋଲା ବଜାରରେ କେବେ ମିଳିବ କରୋନା ଟିକା? ଜାଣନ୍ତୁ ଏହି ଖବର। ଜରୁରୀକାଳୀନ ବ୍ୟବହାର ପାଇଁ ଦୁଇଟି ଟିକାକୁ ଅନୁମତି ମିଳିବା ପରେ ଗତ 7 ଦିନ ଭିତରେ ଦେଶର ପ୍ରାୟ 14 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ତେବେ ଖୋଲା ବଜାରରେ ଏତେ ଶୀଘ୍ର କରୋନା ଟିକା ମିଳିବା ସହଜ ନୁହେଁ। ଜାତୀୟ ଗଣମାଧ୍ୟମକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, କେବେ ଖୋଲା ବଜାରରେ ଟିକା ଉପଲବ୍ଧ ହେବ ସେଥିପାଇଁ ସମୟ ନିର୍ଦ୍ଧାରଣ କରାଯାଇ ନାହିଁ। ସରକାର କେବଳ ପ୍ରାଥମିକତା ଭିତ୍ତିରେ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ 7ରୁ 8 ମାସ ସମୟ ଲାଗିବ।
କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ମନ୍ତବ୍ୟରୁ ଜଣାପଡ଼ିଛି, ଆସନ୍ତା 7ରୁ 8 ମାସ ମଧ୍ୟରେ ଖୋଲା ବଜାରକୁ ଟିକା ଆସିବା ସମ୍ଭାବନା କମ୍। କେବଳ କଟକଣା ଭିତରେ ଟିକା ବ୍ୟବହାର ନେଇ Drug Controller General of India ଅନୁମତି ଦେଇଛି। ବଜାରରେ ମୁକ୍ତ ଭାବେ ଟିକା ବିକ୍ରି ହେବା ପାଇଁ ଡିସିଜିଆଇର ଅଲଗା ଅନୁମତି ଆବଶ୍ୟକ ହେବ। ତେବେ କେମିତି ମିଳିବ ଅନୁମତି? ପରୀକ୍ଷଣ ସମସ୍ତ ତଥ୍ୟ ଦେବେ ଟିକା ନିର୍ମାତା। ତିନି ପର୍ଯ୍ୟାୟ ପରୀକ୍ଷଣରେ ମିଳିଥିବା ତଥ୍ୟକୁ ତର୍ଜମା କରାଯିବ। ଟିକା ନେଇଥିବା ସ୍ୱେଚ୍ଛାସେବୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ମାସ ଧରି ଯାଞ୍ଚ ମଧ୍ୟ କରାଯିବ। ସମସ୍ତ ସର୍ତ୍ତ ପୂରଣ ହେଲେ ସାର୍ବଜନିକ ବ୍ୟବହାର ପାଇଁ ମିଳିବ ଅନୁମତି। ସେପଟେ ବିଦେଶକୁ କରୋନା ଟିକା ରପ୍ତାନୀ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ରପ୍ତାନୀ ପାଇଁ ମାସିକ 50 କୋଟି ଟିକା ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। କିଛି ପଡ଼ୋଶୀ ରାଷ୍ଟ୍ରକୁ ମାଗଣାରେ ଟିକା ଉପହାର ଦେଇଛି ଭାରତ। ସାଉଦି ଆରବକୁ ମଧ୍ୟ କୋଭିଡ ଟିକା ରପ୍ତାନୀ କରାଯାଇଛି। ଅନ୍ୟପଟେ ପଡ଼ୋଶୀ ରାଷ୍ଟ୍ର ବାଂଲାଦେଶ, ଭୁଟାନ, ନେପାଳ, ମ୍ୟାଁମାର, ମାଳଦ୍ୱୀପ ଆଦି ଦେଶକୁ କରୋନା ଟିକା ଭେଟି ଦେଇଛି ଭାରତ। ସେହିପରି ଶ୍ରୀଲଙ୍କା, ଆଫଗାନିସ୍ତାନ ଓ ମରିସସକୁ ମଧ୍ୟ ଭାରତ ଟିକା ଉପହାର ଦେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର। ନେତାଜୀଙ୍କୁ ନେଇ ଉଦ୍ବୋଧନ ରଖିଲେ ମୋଦି। କହିଲେ, ସାରା ଦେଶବାସୀ ସୁଭାଷଙ୍କ ପାଖରେ ଋଣୀ। ପ୍ରତିବର୍ଷ ପାଳନ ହେବ ପରାକ୍ରମ ଦିବସ। ନେତାଜୀଙ୍କ ପାଖରେ ଏ ସାରା ଦେଶ ଋଣୀ। 130 କୋଟିରୁ ଅଧିକ ଲୋକଙ୍କ ଦେହରେ ଆଜି ଯେଉଁ ରକ୍ତ ବିନ୍ଦୁ ବହୁଛି, ତାହା ସୁଭାଷ ବୋଷଙ୍କ ପାଖରେ ଋଣୀ। ଆଜି ପ୍ରତିଟି ଭାରତୀୟ ନିଜ ଛାତିରେ ହାତ ରଖିଲେ ସୁଭାଷ ବୋଷଙ୍କ ନାଁ ଶୁଭିବ। ଶନିବାର ପଶ୍ଚିମବଙ୍ଗରେ ନେତାଜୀ ଜୟନ୍ତୀ ଉତ୍ସବ ପାଳନ କରି ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ବେଶ ଆଡମ୍ବର ସହକାରେ ନେତାଜୀଙ୍କ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ ସହିତ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ପରେ ମୋଦି ନେତାଜୀଙ୍କ ସ୍ମୃତିକୁ ନେଇ ଏକ ସ୍ୱତନ୍ତ୍ର ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ଅବସରରେ ମୋଦି ନେତାଜୀଙ୍କ ତ୍ୟାଗ ଓ ପରାକ୍ରମକୁ ମଧ୍ୟ ପ୍ରଶଂସା କରିଥିଲେ। ଆଜି ନେତାଜୀଙ୍କ ପ୍ରେରଣାରେ ଦେଶ ଆଗକୁ ବଢ଼ିଛି। ପିଢ଼ି ପରେ ପିଢ଼ି ନେତାଜୀଙ୍କୁ ମନେ ରଖିବ। ଏହି କାରଣରୁ ଏଣିକି ପ୍ରତିବର୍ଷ ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ ବୋଲି ମୋଦି କହିଥିଲେ। ଅନ୍ୟପଟେ ଆଜିର ଏହି ଉତ୍ସବରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଖପ୍ପା ଥିବା ଦେଖିବାକୁ ମିଳିଥିଲା। ସେପଟେ ଉପସ୍ଥିତ ଜନତା ଜୟ ଶ୍ରୀରାମ ନାରା ଦେଇଥିବା ବେଳେ ମମତା ଏହାକୁ ନେଇ ରାଗି ଯାଇଥିଲେ। ଏପରିକି ସେ ମଞ୍ଚ ଉପରେ ଉଦ୍ବୋଧନ ଦେବାକୁ ମନା କରିଦେଇଥିଲେ। ନେତାଜୀ ଜୟନ୍ତୀକୁ ନେଇ ଏବେ ପଶ୍ଚିମବଙ୍ଗ ରାଜନୀତି ଜୋର ଧରିଛି। ବିଜେପି ଏହାକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଥିବା ବେଳେ ମମତା କିନ୍ତୁ ଏହାକୁ ଦେଶ ନାୟକ ଦିବସ ଭାବେ ପାଳନ କରିବାକୁ କହିଥିଲେ, ଯାହାକୁ ନେଇ ଏକ ବଡ଼ ବିବାଦ ମଧ୍ୟ ବସା ବାନ୍ଧିଛି। ଦେଖିବା ପରବର୍ତ୍ତୀ ଖବର। ଦିନେ ଅଟୋ ଚଳାଇ ପରିବାର ପୋଷୁଥିଲେ ବାପା, ଆଜି ନିଜ ଟଙ୍କାରେ ବିଏମଡବ୍ଲ୍ୟୁ କାର କିଣିଲା ପୁଅ। ଟିମ୍ ଇଣ୍ଡିଆର ପେସ୍ ବୋଲର ମହମ୍ମଦ ସିରାଜଙ୍କ ସଂଘର୍ଷ କାହାଣୀ। ଅଟୋ ଚାଳକର ପୁଅରୁ ବିଏମଡବ୍ଲ୍ୟୁ କାରର ମାଲିକ। ଆମେ କହୁଛୁ ଭାରତ ପେସ୍ ବୋଲର ମହମ୍ମଦ ସିରାଜଙ୍କ କଥା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ଫେରିବା ପରେ ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର ନିଜ ଟଙ୍କାରେ ଏକ ବିଏମଡବ୍ଲ୍ୟୁ କାର କିଣିଛନ୍ତି। ଏନେଇ ସେ ତାଙ୍କର ସୋସିଆଲ ମିଡିଆ ସାଇଟ୍ ଜରିଆରେ ସୂଚନା ମଧ୍ୟ ଦେଇଛନ୍ତି। ଏଠାରେ ଆମେ କହି ରଖୁଛୁ ଯେ ମହମ୍ମଦ ସିରାଜ ଜଣେ ସାଧାରଣ ପରିବାରରୁ ଆସି ଆଜି ଟିମ୍ ଇଣ୍ଡିଆର ଖେଳାଳି ହୋଇପାରିଛନ୍ତି। ତାଙ୍କ ବାପା ଅଟୋ ଚଳାଇ ତାଙ୍କ ପରିବାର ପୋଷଣ କରୁଥିଲେ। ତାଙ୍କର ସ୍ୱପ୍ନ ଥିଲା ଯେ ତାଙ୍କ ପୁଅ ଦେଶ ପାଇଁ କ୍ରିକେଟ ଖେଳୁ, ଯାହାକୁ ଆଜି ସତ କରି ଦେଖାଇଛନ୍ତି ମହମ୍ମଦ ସିରାଜ। ହେଲେ ଏହା ପୂର୍ବରୁ ହିଁ ସେ ଏବେ ପରଲୋକରେ। ଗତ ଅଷ୍ଟ୍ରେଲିଆ ଗସ୍ତ ସମୟରେ ହିଁ ମହମ୍ମଦ ସିରାଜଙ୍କ ବାପାଙ୍କ ଅକାଳ ବିୟୋଗ ଥିଲା। ଏହି ସମୟରେ ସିରାଜ ଅଷ୍ଟ୍ରେଲିଆରେ ଥିଲେ। ହେଲେ ବାପାଙ୍କ ସ୍ୱପ୍ନ ପୂରା କରିବାକୁ ସେ ଭାରତ ନ ଆସି ଅଷ୍ଟ୍ରେଲିଆରେ ରହିଥିଲେ। ଏହାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଜଣା। ଦମଦାର ପ୍ରଦର୍ଶନ ସହ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ଘାଇଲା କରିବା ସହିତ ଲଗାତାର ତୃତୀୟ ଥର ପାଇଁ ବର୍ଡର ଗାଭାସ୍କର ଟ୍ରଫି ହାତେଇଥିଲା। ଏହାର ଅଧିକାଂଶ ଶ୍ରେୟ ଯାଇଥିଲା ମହମ୍ମଦ ସିରାଜଙ୍କ ପାଖକୁ। ତାଙ୍କର ଦ୍ରୁତ ବୋଲିଂ ବଳରେ ହିଁ ଦଳ ସିରାଜ କବ୍ଜା କରିପାରିଥିଲା। ଏହାପରେ ମହମ୍ମଦ ସିରାଜ ଗତ ଗୁରୁବାର ଭାରତ ଫେରିଥିଲେ। ବିମାନ ବନ୍ଦରରୁ ସେ ଘରକୁ ନ ଆସି ସିଧାସଳଖ ନିଜ ବାପାଙ୍କ କବର ପାଖକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଚହଳ ପକାଇଥିଲା। ଏବେ ସେଇ ଅଟୋ ଚାଳକର ନିଜ କଷ୍ଟ ଉପାର୍ଜିତ ଧନରେ ଦାମୀ ବିଏମଡବ୍ଲ୍ୟୁ କାରର ମାଲିକ ହୋଇପାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତକୁ ଟିକା ମାଗିବାକୁ ଆତଙ୍କୀ ଦେଶ ପାକିସ୍ତାନକୁ ଲାଗୁଛି ଲାଜ। କରୋନା କାଳରେ ଲୋକଙ୍କ ଜୀବନ ପଛେ ବାଜିରେ ଲାଗିଯାଉ, କିନ୍ତୁ ଅହଙ୍କାରୀ ପାକିସ୍ତାନ ଭାରତକୁ ମାଗୁନି ଭ୍ୟାକ୍ସିନ। ଟିକା ପାଇଁ ନାହିଁ କି ଟଙ୍କା ନା ଭାରତକୁ ଟିକା ମାଗିବାକୁ ପାକିସ୍ତାନକୁ ଲାଗୁଛି ଲାଜ। ଭାରତକୁ ଭ୍ୟାକ୍ସିନ ମାଗୁନି ପଡ଼ୋଶୀ ପାକିସ୍ତାନ। କରୋନା ମହାମାରୀ ଭିତରେ ଯେତେବେଳେ ପୁରା ବିଶ୍ୱ ଅସହାୟ ହୋଇପଡ଼ିଥିଲା, ସେତେବେଳେ କରୋନା ଲଢ଼େଇରେ ଭୂତାଣୁକୁ ପରାସ୍ତ କରିବା ପାଇଁ ସଞ୍ଜୀବନୀ ସ୍ୱରୂପ ଭ୍ୟାକ୍ସିନକୁ ସାରା ବିଶ୍ୱବାସୀ ଚାହିଁ ରହିଥିଲେ। କେବେ ଭ୍ୟାକ୍ସିନ ଆସିବ ଆଉ ମହାମାରୀରୁ ମୁକ୍ତି ମିଳିବ। ପାଖାପାଖି 10 ମାସ ଭିତରେ ଭାରତକୁ ବଡ଼ ସଫଳତା ମିଳିଲା ଏବଂ ଦୁଇ ଦୁଇଟି ଟିକାକୁ ଗ୍ରୀନ୍ ସିଗ୍ନାଲ ମିଳିଲା।
ଆଉ କରୋନା ଲଢ଼େଇରେ ସାରା ବିଶ୍ୱର ନୂଆ ଆଶା ସଞ୍ଚାର ମଧ୍ୟ ହେଲା। ଏହାରି ଭିତରେ ବିଦେଶୀ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ କରୋନା ଟିକା ରପ୍ତାନୀ କରିଛି ଭାରତ। କିନ୍ତୁ ସୀମାକୁ ଲାଗି ରହିଥିବା ପଡ଼ୋଶୀ ଦେଶ ପାକିସ୍ତାନ ଏଯାଏଁ ଭାରତକୁ ଟିକା ମାଗି ନାହିଁ। ଗୋଟିଏ ପଟେ ସଂକ୍ରମଣ ସମ୍ପୂର୍ଣ୍ଣ କମିନଥିବା ବେଳେ ପାକିସ୍ତାନରେ ପ୍ରତିଦିନ କରୋନା ଜନିତ ମୃତ୍ୟୁ ମଧ୍ୟ ଘଟୁଛି। ଲୋକଙ୍କ ଜୀବନ ପଛେ ବାଜିରେ ଲାଗିଯାଉ, କିନ୍ତୁ ଅହଙ୍କାରୀ ପାକିସ୍ତାନ ଭାରତକୁ ଏଯାଏଁ ଟିକା ମାଗୁନାହିଁ। କୁହାଯାଉଛି, ଭାରତକୁ ଟିକା ମାଗିବାକୁ କୁଆଡ଼େ ଅହଙ୍କାରୀ ଆଉ ଆତଙ୍କୀ ଦେଶ ପାକିସ୍ତାନକୁ ଲାଜ ଲାଗୁଛି। ଲାଜ ଲାଗିବନି ବା କେମିତି? ବାରମ୍ବାର ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଏବଂ ଆତଙ୍କବାଦ ପାଇଁ ବିଶ୍ୱସ୍ତରରେ ମଧ୍ୟ ଲଜ୍ଜିତ ହୋଇସାରିଛି ପାକିସ୍ତାନ। ହେଲେ ବି ଶୈତାନୀ ପାକିସ୍ତାନ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣୁନାହିଁ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର। ମାର୍ଚ୍ଚ ମାସରୁ ଚଳିବନି ପୁରୁଣା 100, 10 ଏବଂ 5 ଟଙ୍କିଆ ନୋଟ୍, ଆରବିଆଇ ଅଧିକାରୀ ଦେଲେ ସୂଚନା। ଚଳିତ ବର୍ଷ ମାର୍ଚ୍ଚ ମାସରୁ ପୁରୁଣା 100, 10 ଏବଂ 5 ଟଙ୍କିଆ ନୋଟ୍ ବଜାରରୁ ହଟାଇବା ପାଇଁ ଆରବିଆଇ ଚିନ୍ତା କରୁଛି। ଏହାର ପ୍ରଚଳନ ବନ୍ଦ କରାଯିବ ବୋଲି ଆରବିଆଇର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ ସୂଚନା ଦେଇଛନ୍ତି। ପୁରୁଣା 100 ଟଙ୍କିଆ, 10 ଟଙ୍କିଆ ଏବଂ 5 ଟଙ୍କିଆ ନୋଟ୍କୁ ନେଇ ସେ ଏହି ଜରୁରୀ ସୂଚନା ଦେଇଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ ମାର୍ଚ୍ଚ ଏପ୍ରିଲ ପରେ ସମସ୍ତ ପୁରୁଣା ନୋଟ୍କୁ ହଟାଯାଇପାରେ। ଏହାକୁ ବାହାରେ ଚଳିବା ପାଇଁ ଦିଆଯିବ ନାହିଁ। ଏବେ ଆରବିଆଇ ପୁରୁଣା ନୋଟ୍ ସିରିଜ ପ୍ରତ୍ୟାହାର କରିବା ପାଇଁ କାର୍ଯ୍ୟ କରୁଛି। ଆରବିଆଇ ଏହି ନୋଟ୍ଗୁଡ଼ିକୁ ଫେରାଇ ନେବା ଯୋଜନା ଉପରେ କାର୍ଯ୍ୟ କରୁଛି। ମାର୍ଚ୍ଚ ଏପ୍ରିଲ ମାସ ପରେ ଏହା ଆଉ ବଜାରରେ ଚଳିବ ନାହିଁ। ଏବେ ଏହାର ନୂଆ ନୋଟ୍ ବଜାରରେ ଉପଲବ୍ଧ। ତେବେ 10 ଟଙ୍କିଆ କଏନ୍ ଚଳିବ। ଦେଖିବା ପରବର୍ତ୍ତୀ ଖବର। ସମୁଦ୍ରରେ ଡ୍ରାଗନର ବଡ଼ ଷଡ଼ଯନ୍ତ୍ର। ଭାରତ ମହାସାଗରରେ ସର୍ଭେ କରୁଛି ଚୀନ ଜାହାଜ। ଉଭୟ ସାମରିକ ଓ ବେସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ। ଚୀନର ଏକ ଜାହାଜ ଏବେ ଭାରତ ମହାସାଗରରେ ପୂର୍ବ ଭାଗରେ ସମୁଦ୍ର ଶଯ୍ୟାର ସର୍ଭେ କରୁଥିବା ଏବଂ ଏହାର ମ୍ୟାପ୍ ପ୍ରସ୍ତୁତ କରୁଥିବାର ଜଣାପଡ଼ିଛି। ସିଆଙ୍ଗ ୟାଙ୍ଗ ହଙ୍ଗ 3 ନାମକ ଏହି ଜାହାଜ ଏବେ ସୁମାତ୍ରା ଦ୍ୱୀପର ପଶ୍ଚିମ ଭାଗରେ ସର୍ଭେ କରୁଛି। ଗତ ସପ୍ତାହରେ ଏହା ଇଣ୍ଡୋନେସିଆ ତଟ ସଂଲଗ୍ନ ଅଞ୍ଚଳରେ ସର୍ଭେ କରୁଥିଲା। ଏହି ଜାହାଜ ଯେଉଁ ସର୍ଭେ କରୁଛି, ତାହାକୁ ଉଭୟ ସାମରିକ ଓ ବେସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରେ। ବିଶେଷ କରି ସମୁଦ୍ର ସ୍ରୋତ, ସମୁଦ୍ର ଜଳରେ ଲବଣ ଅଂଶର ପରିମାଣ ଓ ସମୁଦ୍ର ଶଯ୍ୟାର ରୂପରେଖା ଆଦି ସମ୍ପର୍କିତ ତଥ୍ୟ ବୁଡ଼ାଜାହାଜ ଚଳାଚଳ ପାଇଁ ବେଶ ଉପଯୋଗୀ। ଚୀନ ଏସବୁ ତଥ୍ୟକୁ ବ୍ୟବହାର କରି ଭାରତ ମହାସାଗରର ତାର ବୁଡ଼ାଜାହାଜ ଗୁଡ଼ିକ ଯେପରି ଅବାଧରେ ଚଳାଚଳ କରିପାରିବ, ତାହା ସୁନିଶ୍ଚିତ କରିବାକୁ ଚାହୁଁଛି। ତାଛଡ଼ା ଆମେରିକା ସମୁଦ୍ର ଭିତରେ ଅନେକ ଫିସ୍ ହୁକ୍ ସେନ୍ସର ଲଗାଯାଇଛି, ଯାହା ସାହାଯ୍ୟରେ ବିଭିନ୍ନ ଦେଶ, ବିଶେଷ କରି ଚୀନର ବୁଡ଼ାଜାହାଜର ଗତିବିଧି ଉପରେ ନଜର ରଖାଯାଇପାରିବ। ତେଣୁ ଏହି ସେନ୍ସର ଗୁଡ଼ିକର ଅବସ୍ଥିତି ଜାଣିବା ପାଇଁ ଚୀନ ଏବେ ଏଭଳି ସର୍ଭେ କରୁଥିବାର ମନେ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ମୃତ ବ୍ୟକ୍ତିଙ୍କ ଶୁକ୍ରାଣୁ ଉପରେ କେବଳ ପତ୍ନୀଙ୍କ ଅଧିକାର, କହିଲା କୋଲକାତା ହାଇକୋର୍ଟ। ଜଣେ ବ୍ୟକ୍ତି ପ୍ରାଣ ହରାଇ ସାରିଥିଲା ବେଳେ ହସ୍ପିଟାଲରେ ସଂରକ୍ଷିତ ତାଙ୍କର ଶୁକ୍ରାଣୁ ଉପରେ କେବଳ ତାଙ୍କ ପତ୍ନୀଙ୍କର ଅଧିକାର ରହିଛି ବୋଲି କୋଲକାତା ହାଇକୋର୍ଟ ରାୟ ଦେଇଛନ୍ତି। ଉକ୍ତ ବ୍ୟକ୍ତିଙ୍କ ପିତା ହାଇକୋର୍ଟରେ ନିବେଦନ କରିଥିଲେ ଯେ ତାଙ୍କ ଦିବଂଗତ ପୁଅର ଶୁକ୍ରାଣୁ ଦିଲ୍ଲୀସ୍ଥିତ ଏକ ହସ୍ପିଟାଲରେ ସଂରକ୍ଷିତ ରହିଛି। ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ତାହାର ବ୍ୟବହାର କରାନଯାଏ, ତାହେଲେ ତାଙ୍କ ବଂଶରେ ଆଉ କେହି ଉତ୍ତରାଧିକାରୀ ରହିବେ ନାହିଁ। ସେମାନେ ଉକ୍ତ ଶୁକ୍ରାଣୁର ବ୍ୟବହାର କରିବାକୁ ଚାହୁଁଛନ୍ତି। ମାତ୍ର ତାଙ୍କର ବୋହୂ ଏଥିପାଇଁ ସେମାନଙ୍କୁ ଅନୁମତି ଦେଉନାହାନ୍ତି। ହେଲେ ହାଇକୋର୍ଟ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି ଯେ କେବଳ ପିତା ହୋଇଥିବାରୁ ନିଜ ପୁଅର ଶୁକ୍ରାଣୁ ଉପରେ ସେ ଦାବି ଜାହିର କରିପାରିବେ ନାହିଁ। ତା ଉପରେ କେବଳ ତାଙ୍କ ବୋହୂର ଅଧିକାର ରହିଛି। ଦେଖିବା ପରବର୍ତ୍ତୀ ଖବର। ପରୀକ୍ଷା ପରିଚାଳନାରେ କରୋନା ପ୍ରଭାବ। ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା। ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପରେ ଏବେ ଯୁକ୍ତ 2 ପରୀକ୍ଷା ନେଇ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି। ଦଶମ ଭଳି ଦ୍ୱାଦଶ ପରୀକ୍ଷା ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି ପରିଚାଳନା କରାଯିବ। ପ୍ରଶ୍ନପତ୍ର ଢାଞ୍ଚା ବଦଳିବ। ଏନେଇ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଥିବା ବେଳେ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇର ଏକାଡେମିକ୍ କାଉନସିଲ୍ ବୈଠକର ସୁପାରିଶକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ମାସ 19 ତାରିଖରେ ବୈଠକ ଅନଲାଇନରେ ହୋଇଥିଲା। 40ରୁ 50 ଜଣ ସଦସ୍ୟ ଭର୍ଚୁଆଲ ମାଧ୍ୟମରେ ଅଂଶଗ୍ରହଣ କରି ମତ ରଖିଥିଲେ। କିଛି ସଦସ୍ୟ ପୂର୍ବବର୍ଷ ଭଳି ସମାନ ପ୍ରଶ୍ନପତ୍ର ରଖିବାକୁ କହିଥିବା ବେଳେ ଅଧିକ ସଦସ୍ୟ ସାମାନ୍ୟ ପରିବର୍ତ୍ତନ କରିବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନରେ ବୁଲୁଛି ଇମ୍ରାନ ଖାନଙ୍କ ଭଳି ଆଉ ଜଣେ ବ୍ୟକ୍ତି। କିଏ ଅସଲି, କିଏ ନକଲି ଜାଣିପାରୁନାହାନ୍ତି ଲୋକେ। ଇଣ୍ଟରନେଟରେ ଖୁବ୍ ଭାଇରାଲ ହେଉଛି ଏହି ଫଟୋ। ଏବେ ପାକିସ୍ତାନରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭଳି ଆଉ ଜଣେ ବ୍ୟକ୍ତି ବୁଲୁଛନ୍ତି। ଯେ କେହି ଦେଖିଲେ କହିବେ କି ଏ ବ୍ୟକ୍ତି ହେଉଛନ୍ତି ଇମ୍ରାନ ଖାନଙ୍କ ଯାଆଁଳା ଭାଇ। ଇଣ୍ଟରନେଟରେ ଏହି ଫଟୋ ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଲୋକମାନଙ୍କ ପାଖରେ ଏହି ବ୍ୟକ୍ତିଙ୍କ ବିଷୟରେ କୌଣସି ସୂଚନା ନଥିବା ଜଣାପଡ଼ିଛି। ଏହି ବ୍ୟକ୍ତିଙ୍କୁ ଦେଖିଲେ ଲୋକମାନଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀଙ୍କ କ୍ରିକେଟ କ୍ୟାରିୟର ବାଲା ଲୁକ୍ ମନେ ପଡୁଛି। ଦେଖିବା ପରବର୍ତ୍ତୀ ଖବର। ପୁରୀ ଋଷିକେଶ ସ୍ପେଶାଲ ଟ୍ରେନ୍ ଆସନ୍ତା 27ରୁ ଗଡ଼ିବ। ହରିଦ୍ୱାରରେ ମହାକୁମ୍ଭ ମେଳା ସମୟରେ ପୁରୀ ଏବଂ ଯୋଗନଗରୀ ଋଷିକେଶ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ପୂର୍ବତଟ ରେଳପଥ। ରେଳପଥର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପୁରୀ ଯୋଗନଗରୀ ଋଷିକେଶ ସ୍ପେଶାଲ ଟ୍ରେନ୍ ଚଳିତ ମାସ 27ରୁ ଏପ୍ରିଲ 30 ତାରିଖ ମଧ୍ୟରେ ପୁରୀରୁ ରାତି 8ଟା 45ରେ ଛାଡ଼ିବ, ଯାହା 30 ତାରିଖରୁ ମେ 3 ମଧ୍ୟରେ ଋଷିକେଶରୁ ଭୋର 5ଟା 35ରେ ଛାଡ଼ିବ। ଏହି ଟ୍ରେନ୍ ପୁରୀ ଓ ଝାରସୁଗୁଡ଼ା ମଧ୍ୟରେ ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର, କେନ୍ଦୁଝର, କେନ୍ଦୁଝର ରୋଡ, ଭଦ୍ରକ, ସୋର, ବାଲେଶ୍ୱର, ହିଞ୍ଜିଳି, ଚକୁଳିଆ, ଘଟଶିଳା, ଟାଟାନଗର, ସିନି, ରାଜଖରସୁଆଁ, ଚକ୍ରଧରପୁର, ମନୋହରପୁର, ରାଉରକେଲା, ରାଜଗାଙ୍ଗପୁର ଷ୍ଟେସନରେ ଏବଂ ରାୟଗଡ଼ ଋଷିକେଶ ମଧ୍ୟରେ ଉଭୟ ପାର୍ଶ୍ୱରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଗୁଡ଼ିକରେ ରହଣି କରିବ। ଦେଖିବା ପରବର୍ତ୍ତୀ ଖବର। କରୋନା ଟିକା ନେବାକୁ ଚାହୁଁଥିଲେ ମୋବାଇଲ ନମ୍ବରକୁ ଆଧାର ସହ ଲିଙ୍କ କରନ୍ତୁ, କେନ୍ଦ୍ର ସରକାର ଦେଲେ ନିର୍ଦ୍ଦେଶ। କରୋନା ସହିତ ଲଢ଼େଇ କରି ଜିତିବା ପାଇଁ ସାରା ଦେଶରେ ଟିକାକରଣ ଅଭିଯାନ ଆରମ୍ଭ ହୋଇଯାଇଛି। 16 ଜାନୁଆରୀରୁ ହୋଇସାରିଥିବା କରୋନା ଟିକାକରଣର ପ୍ରଥମ ପର୍ଯ୍ୟାୟ 3 କୋଟି କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଛି। କେନ୍ଦ୍ର ସରକାର ଭ୍ୟାକ୍ସିନ ଅଭିଯାନ ଉପରେ ନଜର ରଖିବାକୁ ରାଜ୍ୟ ସରକାରଙ୍କୁ କହିଛନ୍ତି। ଏହା ସହିତ ଲୋକମାନଙ୍କୁ ଆଧାର ନମ୍ବରକୁ ମୋବାଇଲ ନମ୍ବର ସହିତ ଲିଙ୍କ କରିବାକୁ କହିଛନ୍ତି, ଯାହାଫଳରେ ଟିକାକରଣ ପାଇଁ SMS ପଠାଇବାରେ ସୁବିଧା ହୋଇପାରିବ। ଟିକାକରଣ ପାଇଁ ଆଧାର ପ୍ରମାଣପତ୍ର ରଖିବା ଖୁବ୍ ଜରୁରୀ। ଏହାଦ୍ୱାରା ଜଣାପଡ଼ିପାରିବ ଯେ ଆପଣଙ୍କୁ ପ୍ରଥମ ଓ ଦ୍ୱିତୀୟ ଡୋଜ୍ କେବେ ଦିଆଯିବ। ଯଦି ଆପଣ ଏହି ଦୁଇଟି ଭ୍ୟାକ୍ସିନ୍ ଲଗାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ସବୁଠାରୁ ପ୍ରଥମ ନିଜର ଫୋନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ହେବ। କୋଭିଡ-19 ଡାଟା ମ୍ୟାନେଜର ଓ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ଟେକ୍ନୋଲୋଜିର ଚେୟାରମ୍ୟାନ୍ ଆର୍.ଏସ୍. ଶର୍ମା କହିଛନ୍ତି, ଭ୍ୟାକ୍ସିନ୍ କାହାକୁ କେତେବେଳେ ଓ କ'ଣ ଦିଆଯିବ, ତାହାର ଡିଜିଟାଲ ରେକର୍ଡ ପାଇଁ ଆଧାର ନିହାତି ଜରୁରୀ। ଶର୍ମା କହିଛନ୍ତି, ଆମେ ପୂର୍ବରୁ ମଧ୍ୟ ଏଭଳି କରିସାରିଛୁ। ସେଭଳି ଆଧାର କାର୍ଡ ତିଆରି କରିବା ବେଳେ ଏଭଳି କରାଯାଇ ସାରିଛି। ଆପଣଙ୍କ ଡାଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ଆମେ ଅଲଗା ପ୍ରଣାଳୀରେ ମଧ୍ୟ ରେଜିଷ୍ଟର କରିପାରିବା, କିନ୍ତୁ ଏଥିପାଇଁ ଆଧାରର ବିକଳ୍ପ ସବୁଠାରୁ ସଠିକ ଓ ବଡ଼। ଦେଖିବା ପରବର୍ତ୍ତୀ ଖବର। ଅଷ୍ଟ୍ରେଲିଆରେ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ, ଏବେ ଏହି ଖେଳାଳିଙ୍କୁ ଇଂଲଣ୍ଡ ବିପକ୍ଷରେ ସୁଯୋଗ ଦେବ ଭାରତ। ଅଷ୍ଟ୍ରେଲିଆ ବିପକ୍ଷ ଐତିହାସିକ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ ଜିତି ଇତିହାସ ରଚିଥିବା ଭାରତୀୟ ଦଳକୁ ଘରୋଇ ମାଟିରେ ଏବେ ଇଂଲଣ୍ଡ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ନିଜ ଘରେ ମଜବୁତ ଭାରତ ଅଷ୍ଟ୍ରେଲିଆ ପରି ଇଂଲଣ୍ଡକୁ ମଧ୍ୟ ହରାଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଜାଗା ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛି। ଟିମ୍ ଇଣ୍ଡିଆ ଯଦି ସିରିଜକୁ ଦୁଇ ମ୍ୟାଚ୍ ବ୍ୟବଧାନରେ ବିଜୟୀ ହୁଏ, ତେବେ ଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ଅଧିକ ରହିବ। ଅଷ୍ଟ୍ରେଲିଆ ବିରୁଦ୍ଧରେ ଦଳରେ ସାମିଲ ହେବା ସତ୍ତ୍ୱେ ବି ଗୋଟିଏ ବି ଟେଷ୍ଟ ଖେଳିନଥିବା ଚାଇନା ମ୍ୟାଚ୍ ସ୍ପିନର କୁଳଦୀପ ଯାଦବ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଖେଳିପାରନ୍ତି। ଟାଇମ୍ସ ନାଉର ରିପୋର୍ଟ ଅନୁଯାୟୀ କୁଳଦୀପ ଯାଦବଙ୍କୁ ଏହି ସିରିଜରେ ଖେଳିବାର ସୁଯୋଗ ମିଳିପାରେ।